ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ ସାଲାଡ଼ କରୁଛି। ଆପଣମାନେ ଆଜିକାଲିର ଷ୍ଟୋରି ହିଁ ଆପଣମାନଙ୍କୁ କହୁଛି। ଆଜିକାଲି ଛୋଟ ନାହିଁ, ବଡ଼ ନାହିଁ, ସମସ୍ତଙ୍କ ପାଇଁ କହୁଛି। ଏ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିବେ ଆଉ ଡେରି କରିବା ନାହିଁ। ଏ ଭିଡ଼ିଓ ଯିବା, ଚାଲ ଷ୍ଟାର୍ଟ କରିବା। ମଜା ମଜା ଯଦି ଲାଗୁଛି ତେବେ ମଜା ସହିତ ହିଁ ଦେଖନ୍ତୁ। ଯଦି କଷ୍ଟ କଷ୍ଟ ଲାଗୁଛି, କଷ୍ଟ ସହିତ ହିଁ ଦେଖନ୍ତୁ। ଯଦି ଲାଇକ୍ ମାରିବା ପାଇଁ, ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ହେଲେ ଏ ଭିଡ଼ିଓ ଆଗ ଦେଖନ୍ତୁ, ତାପରେ ମାରନ୍ତୁ। କାହିଁକି ନା ମୁଁ ଭୁଲ ମଧ୍ୟ କହିଥିବି ଆଉ କାହା କାହାକୁ ଭୁଲ ମଧ୍ୟ ହେଇଥାଏ, କାହା କାହାକୁ ଠିକ୍ ମଧ୍ୟ ହେଇଥାଏ। ଆଜିକାଲି ଭଉଣୀମାନେ, ଆଜିକାଲି କେବେ ବି ଯଦି ପ୍ରେମରେ ଯଦି ରହିଛନ୍ତି, ତେବେ ଏଇ କିଛି ଷ୍ଟୋରି ନେଇକି ଯାଆନ୍ତୁ। ଭାଇମାନେ, ଆପଣମାନଙ୍କୁ କହୁଛି, ଆମେ ତ ପୁଅ, ଆମେ କିଛି ତ କେବେ ନା କେବେ ତ ଭୁଲ କରୁଥିବା ନା। ସେଥିପାଇଁ ଯଦି ଏ ଭୁଲ ମାଧ୍ୟମରେ ଆପଣମାନଙ୍କୁ ଝିଅମାନେ ଚଡ଼ାଚଡ଼ି, ଝଗଡ଼ା ସାଥି ଏମିତି କରନ୍ତୁ। ହଁ, ଯଦି ଝିଅମାନଙ୍କୁ କହିବା କଥା ହେଲେ ଆଉ ଭଉଣୀମାନେ, ଆଉ କେବେ ବି ଯଦି କାହାକୁ ଯଦି ପ୍ରେମର ଯଦି ଏମିତି ଲଭ୍ ସେକ୍ସନରେ ଯଦି ରହିଛ, ସେମାନେ ଠିକ୍ ଭାବରେ ଆଉ ଠିକ୍ ଭାବରେ ସେ ପୁଅମାନଙ୍କୁ କିଛି ନିଜେ ଲଭର୍ସକୁ ନିଜ କ'ଣ କହିବେ ଯେ ନିଜେ ସ୍ୱାମୀ ହେବାକୁ ତ ଯାଉଛି, ହେଲେ ଆଉ କ'ଣ ସେ ତାକୁ କ'ଣ କହିବେ ଯେ ଟିକେ ନିଜ ବୟଫ୍ରେଣ୍ଡକୁ ଯଦି ସବୁ ବୁଝେଇବେ, ତମ ଘରେ କ'ଣ ଅଛି ନା କ'ଣ ନାହିଁ, ତାହେଲେ ଆଗ ପଚାରନ୍ତୁ। ସେ ମିଛ କହିବ ନା ସତ କହିବ, ସେଇଟା ନିହାତି ଜାଣନ୍ତୁ। କାହିଁକି ନା ଭଉଣୀମାନେ, ଆପଣମାନେ ତ ଆଉ ଜଣେ ଜଣେ ଯେଉଁମାନେ ଅଛନ୍ତି, ସେମାନେ କିଛି ଗରିବ ହେଲେ ମଧ୍ୟ ଆଉ ଧନୀ ହେଲେ ମଧ୍ୟ ତ ଭଲ ପାଇବା ଟିକେ ଅଧିକ ହେଇଗଲେ ସେମାନେ ଜାଣିପାରନ୍ତି। ସେଥିପାଇଁ ଆଉ ସେମାନେ ଯଦି ଜାଣି ନ ପାରିଲେ ନାହିଁ, ସେମାନେ କ'ଣ କରନ୍ତି, ସେ ଯେତେବେଳେ ପ୍ରେମ ଅଧିକ ହେଇକି ସେମାନେ ଯଦି ପଳେଇଲେ, ତାପରେ ବୁଝିବେ। ଗୋଟେ 2 ମାସ, 3 ମାସ, 4 ମାସ ହେଇଗଲେ, ପୁରୁଣା ଯଦି ହେଇଗଲା, ମୋତେ ଏମିତି କଷ୍ଟ ଦେଉଛି ଆଉ ସେ ଘରେ କିଛି ନାହିଁ, ପୁଅ ମୋତେ କିଛି କରିପାରୁନି, ଆଉ ଜଣକୁ ଯାଇଥିଲେ ଭଲ ହେଇଥାନ୍ତା, ଏ ପ୍ରକାର ବି ଭାବନ୍ତି ଜଣେ ଜଣେ। ଆମ ବାପା ମା ଜଲ୍ଦି ଏଇଟା ଦିଅ, ସେଇଟା ଦିଅ ମଧ୍ୟ ଆଉ ବୋଲି ମଧ୍ୟ ସେମିତି କୁହନ୍ତି। ହେଲେ ସେ କ'ଣ କରିପାରିବ? ନିଜ ପ୍ରେମ ତ ଅଧିକ ଦେଇଛ, ଆଉ ନିଜେ ବୁଝିବା କଥା। ଆଉ ଯିଏ କଷ୍ଟରେ ଅଛନ୍ତି, ସେ ତ ନିଶ୍ଚିତ କଷ୍ଟ କଷ୍ଟ ସହିତ ହିଁ କାମ କରିକି ଦେଇପାରେ। କିନ୍ତୁ ଟଙ୍କା, ସୁନା ଏଇ ପ୍ରକାରକୁ କେବେ ନଜର କରିବେନି। ଦେବେ ତ ଦେବେ, ସେ କଷ୍ଟ ହିଁ କରିକି ଦେବେ। ଯଦି ମୁଁ କରିପାରିବି ନାହିଁ, ଜଣକୁ କ'ଣ ପାଇଁ କହିବି? ସେଥିପାଇଁ ଆଉ କେବେ ବି ସେ କାହା କଥା ଯଦି ଏମିତି ଏମିତି ଯଦି ଝିଅମାନଙ୍କୁ ଆଣିଦେଲେ ହିଁ ଗୋଟେ ଆଉ ଗୋଟେ ପ୍ରକାର ହୋଇଯାଇଥାଏ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ହେଇଗଲା ପରେ କ'ଣ ହେବେ, ସେତେବେଳେ ସେମାନେ ଜାଣିପାରିବେ ଯେ ସେ ଝିଅ କ'ଣ କେମିତି ଚାଲୁଛି, କେମିତି ବ୍ୟବହାର ହେଉଛି, ଆମ ଘରେ ଆସିକି କ'ଣ ବ୍ୟବହାର କରୁଛି, କ'ଣ କେମିତି କ୍ୟାରେକ୍ଟର କ'ଣ ଦେଖୁଛି ମୋତେ, ଏଇଟା ଚେଷ୍ଟା କରିବେ। ଯଦି ଆମର କ୍ୟାରେକ୍ଟର ନଥିବ, ସେମାନେ ପଳେଇବେ। ସେମିତି ବି ଭଉଣୀମାନଙ୍କୁ ସେ କ୍ୟାରେକ୍ଟର ଦେଖିକି ଯାଆନ୍ତୁ ନାହିଁ। ଆପଣଙ୍କ କ୍ୟାରେକ୍ଟରକୁ ସେ ଆମ ହଜବେଣ୍ଡକୁ ଦେବେ, ବୁଝିଲ? ସେ କିଛି ଜାଣିପାରୁନି ଯେ ତାହାକୁ ଯେମିତି ହେଲେ ବି ଶିଖେଇବାକୁ ପଡ଼ିବ। ଯଦି ତୁମେ ଜାଣିନ, ମୁଁ ବି ଶିଖେଇ ପାରିବି। ଯଦି ସେତେବେଳେ ସେ ଯଦି ଯେତେବେଳେ ଜାଣିପାରୁନଥିବ, ସେତେବେଳେ ମୁଁ ଶିଖେଇବି। ଯେତେବେଳେ ବୁଝିପାରିଲନି, ତାହେଲେ ତୁମେ ବିଲକୁଲ ଜାଣିପାରିବନି। ହେଲେ କ'ଣ ପାଇଁ ଲଭ୍ କରିବ? ପୁଅ ହଉ, ଝିଅ ହଉ, କେବେ ବି ଏ ସେକ୍ସନରେ ଯାଇକି କେବେ ବି ନିଜ କ୍ୟାରେକ୍ଟରକୁ ଟିକେ ବଢ଼ାଇକି ଟିକେ ରୁହ। ଭଲ ପାଇବା ଯେଉଁମାନେ କରୁଛନ୍ତି, ସେମାନେ ଭଲ ପାଇବା ଜାଣିବା ହିଁ ଦରକାର। ଭଲ ପାଇବାକୁ କିଛି ଇଜ୍ଜତ କେବେ କରିବେନି। ମୂଲ୍ୟ କ'ଣ, ଲଭ୍ କ'ଣ, ଲଭ୍ କ'ଣ ପାଇଁ କୁହାଯାଏ? ଲଭ୍ ହେଉଛି ମରିବା ଯାଏ ପ୍ରେମ ପ୍ରେମ ରହିଥାଏ। ଗୋଟେ ଛୋଟ ମୋଟ ପ୍ରେମକୁ ଦେଖିଦେଇକି ସେମାନେ ମୋତେ ବହୁତ ପ୍ରେମ ଅଛି କେବେ କହିବେନି। ନିଜେ ସେତିକି ପାରୁଛ ସେତିକି ଦେଖେଇବ, ତାପରେ କହିବ। ଆଉ ହାତ ଛଡ଼ା କେବେ ବି କରିବେନି। ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ କେବେ ବି ହାତ ଜଡ଼ିତ ମାନେ ଛଡ଼ାଛଡ଼ି କେବେ କରିବେ ନାହିଁ। ସାଙ୍ଗମାନେ, ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ କହୁଛି। ଆଉ ଖାଲି ବିବାହ ହେଇ ସାରିଥିବା ମାନେ ବି ସେମାନେ ଏମିତି ଗୋଟେ ପ୍ରକାର ହୁଅନ୍ତି ନା, ସେ ଭଲ ଝିଅ, ସେ ଭଲ ପୁଅ, କାହାକୁ ପଳେଇଲେ ଭଲ, ସେ ବହୁତ ଉପର ଦେଖେ। ଏମିତି ଗୋଟେ ସପିଂରେ ଯାଇପାରୁଛି, କାର୍ ଧରିଛି, ଆଉ ଯାହା ବି ଟଙ୍କା ଅଛି ତା ସହିତ ଏମିତି କେବେ ଭାବିନି। ଯାହା ପାଖରେ ଅଛି ସେ କେବେ ଦେଖିବନି, କାହା ପାଖରେ ନାହିଁ ସେ ଜୀବନ ସାଥୀ ସହିତ କେବେ ବି ହସ ହିଁ ଦେବ। ଏଇଟା ସେତେବେଳେ ତମେ ଜାଣିଲେ ଜାଣିବ, ନ ଜାଣିଲେ ଜାଣିବନି, ବାସ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏଇଟା ହେଉଛି ଗୋଟେ ପାଷ୍ଟ ପ୍ରେମର ବ୍ଲଗ୍। ଏଠି ମୁଁ ଜଣେଇଛି ଆପଣମାନଙ୍କୁ, ଭିଡ଼ିଓ ମଧ୍ୟରେ କହିଛି ଏଇଟା ପାଷ୍ଟ। ଆପଣମାନଙ୍କୁ ଏଇଟା ବୁଝିପାରିନଥିବେ, କମେଣ୍ଟ କରିବେ। ଯଦି ଭଲ ଲାଗିନି କମେଣ୍ଟ କରିବେନି, ଆଉ ସାଙ୍ଗମାନଙ୍କ ସହିତ ବି ଏମିତି ସେୟାର କରିବେନି। ବାସ୍, ଦେଖିଲା ପରେ ହିଁ ଲାଇକ୍ ମାରନ୍ତୁ ଯଦି ମନ ଇଚ୍ଛା ହେଲେ। ଯଦି ମନ ଯଦି ଇଚ୍ଛା କରୁଛି ମାରିବ, ଏମିତି କରିବେନି। ସାଙ୍ଗମାନେ, ରହିଲି, ବାଏ।